ଅସୁସ୍ଥ ଝିଅର ଚିକିତ୍ସା ଲାଗି ଅନ୍ଧବିଶ୍ୱାସର ସାହାରା ନେଇଥିଲେ ପରିବାର ଲୋକେ। ଝିଅକୁ ତାନ୍ତ୍ରିକ ପାଖକୁ ନେବା ସହ ଝଡ଼ା ଫୁଙ୍କା କରିଥିଲେ। ଅସୁସ୍ଥ ଝିଅକୁ ଭଲ କରିବା ପାଇଁ ତାନ୍ତ୍ରିକ ଝିଅ ମୁଣ୍ଡରେ ଗୁଡ଼ାଏ ଛୁଞ୍ଚି ଫୋଡ଼ି ଦେଇଥିଲା। ଝିଅଟିର ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ଡାକ୍ତରଙ୍କ ପାଖକୁ ନେଇଯାଇଥିଲେ। ଡାକ୍ତରମାନେ ଅସ୍ତ୍ରୋପଚାର କରି ଯୁବତୀଙ୍କ ମୁଣ୍ଡରୁ 77ଟି ଛୁଞ୍ଚି ବାହାର କରିଛନ୍ତି। ବୁର୍ଲା ଭୀମସାରରେ ଏହି ଅସ୍ତ୍ରୋପଚାର କରାଯାଇଛି। ତେବେ ଯୁବତୀ ଜଣକ ହେଲେ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଅଞ୍ଚଳର ରେଶମା ବେହେରା। 4 ବର୍ଷ ତଳେ ସିନ୍ଧେକେଲା ଥାନା ଅନ୍ତର୍ଗତ ଇଞ୍ଚ ଗାଁରେ ରହୁଥିବା ବିଷ୍ଣୁ ବେହେରାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ଘଟିଥିଲା। ମାର ମୃତ୍ୟୁ ପରେ ବିଷ୍ଣୁଙ୍କ ଝିଅ ରେଶମା ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକଙ୍କ ସହ ଅସ୍ୱାଭାବିକ ଆଚରଣ କରୁଥିଲେ। ବାପା ଝିଅର ରୋଗ ଭଲ କରିବା ପାଇଁ ବିଭିନ୍ନ ହସ୍ପିଟାଲକୁ ନେଇ ଦେଖାଇଥିଲେ, ହେଲେ ଝିଅର ଦେହ ଭଲ ହୋଇନଥିଲା। ପରେ ବିଷ୍ଣୁ ଝିଅକୁ କଣ୍ଟାବାଞ୍ଝି ଥାନା ଝାମୁଟ ଝୁଲ ଗାଁରେ ରହୁଥିବା ତାନ୍ତ୍ରିକ ତେଜରାଜ ରଣାଙ୍କ ପାଖକୁ ନେଇଯାଇଥିଲେ। ଝିଅକୁ ଭଲ କରିଦେବ ବୋଲି ତାନ୍ତ୍ରିକ ବିଷ୍ଣୁଙ୍କୁ କହିଥିଲା। ପରେ ତାନ୍ତ୍ରିକ ରେଶମାକୁ ଝଡ଼ାଫୁଙ୍କା କରିବା ପାଇଁ ଏକ ରୁମ୍ ଭିତରକୁ ନେଇଯାଇଥିଲା। ସେଠାରେ ତାନ୍ତ୍ରିକ ଝିଅଟିକୁ ଅଚେତ କରି ତା ମୁଣ୍ଡରେ ଗୁଡ଼ାଏ ଛୁଞ୍ଚି ଫୋଡ଼ି ଦେଇଥିଲା। ଝିଅ ମୁଣ୍ଡରେ ତାନ୍ତ୍ରିକ ଛୁଞ୍ଚି ଫୋଡ଼ିଥିବାର ପରିବାର ଲୋକେ ଜାଣିନଥିଲେ। 4 ବର୍ଷ ହେବ ରେଶମା ଯନ୍ତ୍ରଣାରେ ଛଟପଟ ହେଉଥିଲେ। 4 ବର୍ଷ ହେବ ରେଶମା ଯନ୍ତ୍ରଣାରେ ଛଟପଟ ହେଉଥିଲେ। ବିଷ୍ଣୁ ଅସୁସ୍ଥ ଝିଅର ରୋଗ ଭଲ କରିବା ପାଇଁ ଝଡ଼ା ଫୁଙ୍କା ପାଇଁ ତାନ୍ତ୍ରିକ ପାଖକୁ ନେଇଯାଉଥିଲେ, ହେଲେ ଝିଅର ଯନ୍ତ୍ରଣା କମ୍ ହେଉନଥିଲା। କିଛିଦିନ ତଳେ ଝିଅର ଦେହ ଅଧିକ ଗୁରୁତର ହେବା ସହ ମୁଣ୍ଡରୁ ଆପେ ଆପେ ଏକ ଛୁଞ୍ଚି ବାହାରିଥିଲା, ଯାହାକୁ ଦେଖି ଘର ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ ରେଶମାକୁ ନେଇ କଣ୍ଟାବାଞ୍ଝି ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ରେଶମାକୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ସେଠାରେ ସିଟି ସ୍କାନରୁ ଯୁବତୀଙ୍କ ମୁଣ୍ଡ ଭିତରେ ଏକାଧିକ ଛୁଞ୍ଚି ରହିଥିବା ଜଣାପଡ଼ିଥିଲା। ଏହାପରେ ଗୁରୁବାର ବୁର୍ଲା ଭୀମସାରକୁ ସ୍ଥାନାନ୍ତର କରାଯାଇଥିଲା। ପରେ ସେଠାରେ 10 ଜଣିଆ ଡାକ୍ତରୀ ଟିମ୍ ଏହି ଅସ୍ତ୍ରୋପଚାର କରିଥିଲେ। ଝିଅଟି ମୁଣ୍ଡ ଭିତରୁ 70ଟି ଛୁଞ୍ଚି ବାହାରିଥିବା ବେଳେ ଆଜି ସକାଳେ ପୁଣି ଝିଅଟି ମୁଣ୍ଡରୁ 7ଟି ଛୁଞ୍ଚି ବାହାରିଛି, ଯାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏ ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ତାନ୍ତ୍ରିକ ତେଜରାଜ ରଣାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ମେଡିକାଲ ହେଇଛୁଁ।
କାଁ ହେଲା ଯେ ବେଟା?
ହୁଁ। ମୋର୍ ମୁଣ୍ଡରେ ସୁଜି ବାହାରୁଛି।
କାଣା ହେଇଛି ତମର ଅସୁବିଧା? ମୁଣ୍ଡରେ କେତେଟା ସୁଜି ବାହାରିଲାନ?
ବାପା ଆଠଟା ଘିଚିଲେ ନା, ଫିର୍ ଆମେ ସିଟି ସ୍କାନ୍ କଲା ପରେ ଆର୍ ବହୁତ ଜଣା ପଡୁଛି ତା।
କେନ୍ତା ଲାଗୁଛି ମୁଡ୍?
ମୋର୍ ବହୁତ ପେନ୍ ହଉଛି।
ଆର୍ କାଣା ଅସୁବିଧା ହେଇଛି?
ଆଉ ହାତ ଆପନେ ଆପ କଟି ଯାଏସି।
କେତେ ଥର ଖଣ୍ଡେ କଟିଛି?
ହେଲା ନା, ବହୁତ ଥର କଟିଛି।
ଏଇଟା କେତେ ବର୍ଷ ହେଲା ଏନ୍ତା ହଉଛି?
4 ବର୍ଷ ହେଇଗଲା ନା।
କାଣା ହେଇଥିବା ବେଟା ଏଇଟା?
ହୁଁ।
କାଣା ହେଇଥିବା ବୋଲି ଭାବୁଛ?
ସେମାନେ କାଣା କରିଦେଇଛନ୍ ମତେ।
କାଣା ବୋଇଲେ?
ସେମାନେ କାଇଁ ତାନ୍ତ୍ରିକ କାଣା ଏମିତି କରିଦେଇଛନ୍।
କିଏ କରିଥିବା ବେଟା?
ତେଜରାଜ ରଣା।
ହେଁ?
ତେଜରାଜ ରଣା।
କେନ୍ ଗାଁର?
କଣ୍ଟାବାଞ୍ଜି ପାଖେ ଶାନ୍ତିପଡ଼ା।
କାଁ ଥିଲେ ସେ କରିଥିବା ଏଇଟା?
ହୁଁ।
ମୁଇଁ କାଣା ହେଲା ଆଜ୍ଞା, 2020ରେ ମୋର୍ ମିସେସ୍ ଖରାପ ହେଇଗଲା। ମୋର୍ ଖରାପ ହେଇଗଲା ପରେ ମୋର୍ ଛୁଆ ଟିକେ ଝଚକୁ ଥିଲା। ଝଚକୁ ଥିଲା ପରେ କଣ୍ଟାବାଞ୍ଜି ମେଡ଼ିକାଲ ନେଲି। କଣ୍ଟାବାଞ୍ଜି ମେଡ଼ିକାଲ ନେଲା ପରେ ସବୁ ଟେଷ୍ଟ କଲି ତ କିଛି ନି ବାହାରି, କିଛି ନି ବାହାରି। ସେ ପାଖ ଲୋକମାନେ ମୋତେ କହିଲେ ଏଇଟା ଗୁନିଗାରେଡ଼ି କାମ ହେଇଛେ, ଆରୁ ତମେ ଗୋଟେ କାମ କର, ଗୁନିଆକେ ଦେଖା ବେଲେ। ତାରପରେ ଆମେ ପଚରାଲୁ ଏନେ କେନେ ମିଲବା କେ ଗୁନିଆ ବେଲା କେ, ସେମାନେ କହିଲେ ଏନେ ଜାମୁରଜୁଲା ବୋଲି ଗୋଟେ ଗାଁ ଅଛେ ଶାନ୍ତିପଡ଼ା, ଆର୍ ତେଜରାଜ ରଣା ବୋଲି ଗୋଟେ ଗୁରୁଟେ ଅଛେ, ତେଜରାଜ ରଣା ବୋଲିକରି ସେନାର ପାଖେ ନିଜ ଆର୍ ସେ ଭଲ କରୁଛେ, ନର ବହୁତ ପେସେଣ୍ଟକେ ଭଲ କଲାନା ବେଲେ। ତାରପରେ ମୁଇଁ ଆର୍ ମୋର୍ ଭଉଣୀ କରି ନିକର ଗଲୁ ଆଜ୍ଞା ସେନେ, ଆର୍ ଝିଅକେ ତିନି ଲୋକ ଗଲୁ। ତିନି ଲୋକ ଗଲା କି ଆମକେ ବେଲା ଯେ ତମେ ବସ ବେଲା। ବସ ବେଲା ପରେ ତାରପରେ ସେ ଆସିଲା ଆରେ ଝିଅକେ ବେଲା ଚାଲାନି କ୍ୱାର୍ଟରକେ ଯୋଉ ବେଲା କ୍ୱାର୍ଟରକେ ଧରି ନେଲା। କ୍ୱାର୍ଟରକେ ଧରି ନେଲା ପରେ ମୁଇଁ କହିଲି ଆଜ୍ଞା ଆରୁ ମୁଇଁ ଯିମି କେ ବେଲେ କି ମୋର୍ ଭଉଣୀ ଯିବାକେ ଭିତରକେ ବେଲେ ଯେ ନାଇଁ ନାଇଁ ନାଇଁ, ତମେ ନାଇଁ ଆସ, ଆରୁ ମୋର୍ ମିସେସ୍ ଆସ ବେଲା। ତାରପରେ ମୋର୍ ମିସେସ୍କେ ଡାକୁଛି ବେଲେ ତାର ମିସେସ୍କେ ଡାକଲା ଭିତରକେ। ଭିତରକେ ଗଲା ପରେ ଫିର୍ ସେ ବାହାରିଲା। ବାହାରିଲା ଆର କ୍ୱାର୍ଟରକେ ଗଲା। ଆର କ୍ୱାର୍ଟରକେ ଗଲା ଆମର ଯେନ୍ ପୋଡ଼ ମାନକେ ମାରବା ନେଡ଼ିଲ୍ ଆର୍ ମଣିଷମାନଙ୍କର ଯେନ୍ ଔଷଧ ଘିଚବା ନେଡ଼ିଲ୍ ମୁଟାଟା ସେଟା ପ୍ଲାସରେ ଛେଦି କରି ଆନଲା ସିଆଡ଼ୁ। ଯେ ମୁଇଁ ପଚରାଲି, ସେ ଡେବ୍ରି ହାତେ ଧରି କରି ଆନଲା। ମୁଇଁ ପଚରାଲି ଏଇଟା କାଣା କରବେ ଆଜ୍ଞା ବୋଲେ ଯେ ନାଇଁ ଏଇ ଦେବତାକେ ଯେନ୍ ଦେବତା ଅଛେ ଛୁଆ ନାଇଁ ଛୁଆ ଏଇ ଦେବତାକେ ମୁଇଁ ଡରାମି ବେଲେ। ଡରାମି ବେଲେ ଯେ ମୁଇଁ ଆମକେ ନେଇ ପସେଇ ଦେଲେ ଆଜ୍ଞା। ନେଇ ପଶାଲା ପରେ ଆମେ ବାହାରେ ରହିଗଲୁ। ସେ ଆମର ଛୁଆକେ ନେଇକରି ଘଣ୍ଟେ କି ଦେଢ଼ ଘଣ୍ଟା ଖଣ୍ଡେ ଭିତରେ ରଖିଲେ, କାଣା କାଣା କଲେ।
ଆରୁ ଛୁଆକେ ବାହାର କରିଦେଲେ, ଛୁଆ ଭଲ୍ ହେଇଗଲା। ତାରପରେ କେତେ ଦିନ ଗଲା, ତାରପରେ ଫିର୍ ହେନ୍ତା ହେଲା। ଫିର୍ ହେନ୍ତା ହେଲା ପରେ ଛୁଆ ଆର୍ ଆନଲି, ହେନ୍ତା ହେନ୍ତା କରି ମୋତେ 4 ବରଷ ହେଲାଣି କିନ୍ଦ୍ରି କିନ୍ଦ୍ରି କରି ଜାନ ଖାଇଦେଲେନ ଆଜ୍ଞା।
Bureau report, NNS Odia.